ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଲ ମୁଣ୍ଡାଙ୍କୁ ଝୁରୁଛି ବିଜାତଳାବାସୀ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ବିଜାତଳା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଲ ମୁଣ୍ଡା ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ନିରୁପମା ମହାନ୍ତିଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଜାମଦା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେଶ ମୁଣ୍ଡା ଓ ବିଜାତଳା ବ୍ଲକର 155ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବିଜାତଳା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଲ ମୁଣ୍ଡା କହନ୍ତି, ପ୍ରାୟ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ନିରନ୍ତର ଭାବେ ଏହି ବ୍ଲକରେ କାର୍ଯ୍ୟ କରି ଆସିଛି। ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶି ମୋ ସହ କାମ କରନ୍ତି। ମୋର ଥିବା ଅବସ୍ଥାରେ ମୋର ବ୍ଲକରେ ଥିବା ବିଦ୍ୟାଳୟର କୌଣସି ଅସୁବିଧା ହେବାକୁ ମୁଁ ଦେଇନାହିଁ। କିନ୍ତୁ ଦୁଃଖର ବିଷୟ, ମୁଁ ସରକାରକୁ କହିବି, ଏହି ଅଫିସର ବର୍ଷେ କାମ କରି ଅନ୍ୟ ଗୋଷ୍ଠୀ ଶିକ୍ଷା ଅଧିକାରୀମାନେ ପ୍ରମୋସନ୍ ପାଉଛନ୍ତି। ମୁଁ 10 ବର୍ଷରୁ ଉର୍ଦ୍ଧ୍ୱ କାମ କଲି, ମୋତେ କିଛି ମିଳିଲା ନାହିଁ। ଯଦି ସରକାର ଦୃଷ୍ଟି ଦେବେ, ତାହେଲେ ମୋ ପରେ ମୋର ଭାଇମାନେ ଏହାର ଲାଭ ଉଠାଇ ପାରିବେ। ସେହିପରି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରୁପମା କହନ୍ତି, ମୁଁ ଅନେକ ଜାଗାରେ କାମ କରିଛି, କିନ୍ତୁ 2 ବର୍ଷ ହେବ ଏଠି କାମ କଲି, କେବେ ବି କୌଣସି ଅସୁବିଧାରେ ମୁଁ ସମ୍ମୁଖୀନ ହୋଇନାହିଁ। ସମସ୍ତେ ମିଳିମିଶି ଏଠି କାମ କରନ୍ତି। ଭଗବାନଙ୍କୁ ପ୍ରାର୍ଥନା କରିବି, ଏହି ବ୍ଲକର ସମସ୍ତ ବିଦ୍ୟାଳୟରେ ଆହୁରି ଉନ୍ନତି ହେଉ। ଗୌରଦାସ ଗିରିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।